ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର। ପିଏମ୍ ଆବାସ ଯୋଜନାର ସଂସ୍ଥାପନ ମୁକ୍ତିଲାଭ କରିଛି। ତୁରନ୍ତ ତାଲିକାରେ ତୁମର ନାମ ଯାଞ୍ଚ କରନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆବାସ ଯୋଜନା ବିଷୟରେ ଏକ ବଡ଼ ସୂଚନା ଦେବାକୁ ଯାଉଛୁ। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ଜଣାଇବାକୁ ଦିଆଯାଉଛି ଯେ ପିଏମ୍ ଆବାସ ଯୋଜନାର କିସ୍ତି ମୁକ୍ତିଲାଭ କରିଛି ଏବଂ ସରକାର ଏହି ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆପଣ ନିଜ ନାମକୁ ସହଜରେ ଯାଞ୍ଚ କରିପାରିବେ। ଆପଣଙ୍କ ନାମ ଯାଞ୍ଚ କରିବାର ସହଜ ଉପାୟ ନିମ୍ନରେ ଦିଆଯାଇଛି। ପିଏମ୍ ଆବାସ ଯୋଜନା 2023। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ ମୋଦି ସରକାର ଅନେକ କାର୍ଯ୍ୟ କରୁଛନ୍ତି, ଯେପରିକି ପିଏମ୍ କିଷାନ ଯୋଜନା। ସରକାର କୃଷକ ଆକାଉଣ୍ଟକୁ 6000 ଏବଂ ଏହି ଫର୍ମରେ ଟ୍ରାନ୍ସଫର୍ମ କରୁଛନ୍ତି। ପ୍ରତି ଚାରୋଟି କିସ୍ତିରେ ମଧ୍ୟରୁ ଗୋଟିଏ ମାସର ବ୍ୟବଧାନରେ ସେଗୁଡ଼ିକୁ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏହି 2000 ରାଶି କୃଷକ ଆକାଉଣ୍ଟକୁ ଆସେ। ସମାନ ପରିସ୍ଥିତିରେ ରାସନ କାର୍ଡ଼ ସ୍କିମ୍ ଚାଲିଥିଲା, ଯେଉଁଥିରେ ସରକାର ସମସ୍ତଙ୍କୁ ମାଗଣା ରେସନ ବଣ୍ଟନ କରିଛନ୍ତି। ସେହିଭଳି ଏକ ପିଏମ୍ ଏକ ଗୃହ ଯୋଜନା ଅଛି। ଏହି ଯୋଜନା ଅଧୀନରେ ସରକାର ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ ସ୍ୱର ଯୋଗାଉଛନ୍ତି। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ କହିବାକୁ ଦିଅନ୍ତୁ ଯେ ଏହି ଯୋଜନାରେ ସରକାର ପିଏମ୍ ଗୃହ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଯୋଜନା ଅନୁଯାୟୀ ଗରିବ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରାଯିବ। ଯଦି ଆପଣ ପିଏମ୍ ଗୃହ ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ତାହା କରିବେ। ହାଉସିଂ ସ୍କିମ୍ ପାଆନ୍ତୁ, ଏହାର ଲାଭ ଉଠାଇ ପାରିବେ। ଆପଣ ଯେପରି ଜାଣିଥିବେ, ସରକାର ଗରିବ ମଧ୍ୟବିତ୍ତ ଲୋକଙ୍କୁ ଗୋଟିଏ ବା ଅନ୍ୟ ଉପାୟରେ ସାହାଯ୍ୟ କରି ଚାଲିଛନ୍ତି। ସେହିଭଳି ଆସନ୍ତୁ ଆପଣଙ୍କୁ କହିବୁ ଯେ ଓଡ଼ିଶାରେ ରହୁଥିବା କିମ୍ବା ସେମାନଙ୍କ ପାଇଁ ଜୀବନ ବିତାଉଥିବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସମସ୍ତ ପରିବାର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଗରିବ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି, ଯାହାଦ୍ୱାରା ସେମାନେ ନିଜ ଘର ନିର୍ମାଣ କରିପାରିବେ ଏବଂ ସେମାନଙ୍କ ପକ୍କା ଘରେ ରହିପାରିବେ, ଯାହାଦ୍ୱାରା ସେମାନଙ୍କର କୌଣସି ରୋଗ ନ ହୁଏ ଏବଂ ଭଲ ଜୀବନଯାପନ କରିପାରିବେ। ଏବେ ଆସନ୍ତୁ ଜାଣିବା ଅନଲାଇନରେ ପିଏମ୍ ଆବାସ ସ୍କିମ୍ ତାଲିକା କିପରି ଯାଞ୍ଚ କରିବେ। ପଏଣ୍ଟ ନମ୍ବର 1, ପିଏମ୍ ଆବାସ ଯୋଜନାର ତାଲିକା ଯାଞ୍ଚ କରିବାକୁ ପ୍ରଥମେ ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଏବଂ ତାପରେ ଅଫିସିଆଲ ୱେବସାଇଟ୍କୁ ପରିଦର୍ଶନ କରିବା ପରେ ଆପଣଙ୍କ ସାମ୍ନାରେ ଏକ ମୂଳ ପୃଷ୍ଠା ଖୋଲିବ। ପଏଣ୍ଟ ନମ୍ବର 3, ଏବଂ ଏହାପରେ ଆପଣଙ୍କୁ ମୂଳ ପୃଷ୍ଠାରେ ସର୍ଚ୍ଚ ହିତାଧିକାରୀଙ୍କ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଅନଲାଇନ୍ ତାଲିକା ଯାଞ୍ଚ କରିବା ପରେ ଏକ ନୂତନ ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ। ପଏଣ୍ଟ ନମ୍ବର 4, ଏହାପରେ ଏକ ନୂତନ ପୃଷ୍ଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପିଏମ୍ ଆବାସ ଯୋଜନାର ତାଲିକା ଏହି ଯୋଜନାରେ ଖୋଲିବ, ଯେଉଁଥିରେ ଆପଣ ନିଜ ନାମକୁ ସହଜରେ ଯାଞ୍ଚ କରିପାରିବେ। ଅଧିକ ଅପଡ଼େଟ୍ ପାଇଁ ଡିସ୍କ୍ରିପସନରେ ଆମର ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ତେବେ ଏହିପରି ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଜୟ ଜଗନ୍ନାଥ।